ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନୂଆପଡ଼ା ଜିଲ୍ଲାରେ ସାଲଦା ନିକଟସ୍ଥ ଅନ୍ୱେଷା ହସ୍ପିଟାଲରେ ଥିବା 200 ଶଯ୍ୟା ବିଶିଷ୍ଟ କୋଭିଡ଼ ହସ୍ପିଟାଲ ପରିଦର୍ଶନରେ ଆସିଥିଲେ। ଏହି ଅବସରରେ ସେ କୋଭିଡ଼ ହସ୍ପିଟାଲର ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିବା ସହ ସ୍ୱାବ୍ ସଂଗ୍ରହ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବ୍ୟତୀତ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏବଂ ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ହସ୍ପିଟାଲରେ 6ଟି ଶଯ୍ୟା ବିଶିଷ୍ଟ ସେଣ୍ଟ୍ରାଲ ଏସି ଯୁକ୍ତ ଆଇସିୟୁ ୱାର୍ଡ ମଧ୍ୟ ରହିଛି। 40 ଶଯ୍ୟା ବିଶିଷ୍ଟ ପଜିଟିଭ ରୋଗୀ ପାଇଁ ଆଇସୋଲେସନ ୱାର୍ଡ ମଧ୍ୟ ରହିବା ସହ ଅନ୍ୟ ଶଯ୍ୟା ସନ୍ଦିଗ୍ଧ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏହାପରେ ମନ୍ତ୍ରୀ ଖରିଆରରେ ନିର୍ମିତ ଡାକ୍ତରଖାନା ଗୃହକୁ ଉଦ୍ଘାଟନ କରିଥିଲେ।
କୋଭିଡ଼ ହସ୍ପିଟାଲ ନୂଆପଡ଼ା ଭିଜିଟ୍ କରିଥିଲି ଏବଂ ସେଥିରେ ତାପରେ ପରେ MD OSMCL କର୍ପୋରେସନକୁ କୁହାହେଇଛି, ଯାହା ଦରକାର କୋଭିଡ଼ ହସ୍ପିଟାଲ ନୂଆପଡ଼ା ପାଇଁ ତାକୁ ଶୀଘ୍ର ସାମଗ୍ରୀ ଯୋଗାଇ ଦେବା ପାଇଁ। ଡିଏମ୍ଇଟିକୁ ମଧ୍ୟ କୁହାହେଇଛି ଯେ ଗୋଟେ ଭଲ ସ୍ପେଶାଲ ଟିମ୍ ନୂଆପଡ଼ାକୁ ପଠାଇବେ କୋଭିଡ଼ ହସ୍ପିଟାଲ ପାଇଁ। ଏବଂ କୋଭିଡ଼ ହସ୍ପିଟାଲରେ ମୁଁ ଦେଖିଲି ଯାହା ଯେ ଭେଣ୍ଟିଲେଟର 5ଟି ମଧ୍ୟ ଏବେ ଅଛି। ତାପରେ ପରେ ଆଜି ନୂଆ ହସ୍ପିଟାଲ, କି ହସ୍ପିଟାଲରେ MCH ବିଲ୍ଡିଂକୁ ମଧ୍ୟ ଆଜି ଆସିକି ଦେଖିଲି। MCH building total ଏହାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଛି 6,49,70,000 ଟଙ୍କାରେ। ଏହି ହସ୍ପିଟାଲ ହେବା ପରେ ମୁଁ ଭାବୁଛି ନୂଆପଡ଼ା ଏବଂ ଖରିଆର ଏ ଲୋକ, ଏ ଅଞ୍ଚଳର ଲୋକେ ଏଥିରେ ବହୁତ ଉପକୃତ ହେବେ। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି, ଏଇ କୋଭିଡ ଇଏରେ ଘରେ ରହନ୍ତୁ ଏବଂ ସୁରକ୍ଷିତ ନିଜେ ରହନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ଆମର ବିଧାୟକମାନଙ୍କୁ, ସମସ୍ତେ ମିଶି ଯେମିତି କୋଭିଡକୁ ଆମେ ନୂଆପଡ଼ାରୁ ପୁରା ନୂଆପଡ଼ାରୁ ସବୁ ଜନସାଧାରଣଙ୍କୁ କୋଭିଡରୁ ରକ୍ଷା କରିପାରିବା ତାର ସଂକଳ୍ପ ନେବା ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ଲକଡାଉନକୁ କିଭଳି ମାରିବା ଏବଂ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ତାକୁ କିଭଳି ସଫଳ କରିବା, ଏହା ମୁଁ ଅନୁରୋଧ।
ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।